ଏବେ ଖାଦ୍ୟ ଖାଇବାକୁ ଡରୁଛନ୍ତି ପୁତିନ। ପୁତିନଙ୍କୁ ଡର ଖାଦ୍ୟରେ ବିଷ। ଖାଦ୍ୟରେ ବିଷ ଦେଇଦେବେ ଭାବି କାଢ଼ିଦେଲେ 1000 କର୍ମଚାରୀ। ପୁତିନଙ୍କୁ ବଡ଼ ଭୟ ମୃତ୍ୟୁର। ମୋ ନିଜ କର୍ମଚାରୀ ଦେଇଦେବେ କି ମୋତେ ବିଷ? ଏହି ସମୟରେ କାହାକୁ ବିଶ୍ୱାସ କରିବେ ଆଉ କାହାକୁ ନାହିଁ? ଅଧିକ ଦ୍ୱନ୍ଦ୍ୱ ବଢ଼ିବାରୁ ପୁତିନ ନେଲେ ଏଭଳି ନିଷ୍ପତ୍ତି, ଆଉ ନିଜ ପାଖରେ ରହୁଥିବା କର୍ମଚାରୀଙ୍କୁ ଚାକିରିରୁ କାଢ଼ିଦେଲେ। ୟୁକ୍ରେନ ଉପରେ ଆକ୍ରମଣ କରି ନିଜକୁ ଦୁନିଆ ଆଖିରେ ଜଣେ କ୍ରୂର ଶାସକର ପ୍ରମାଣ ଦେଇଥିବା ପୁତିନଙ୍କୁ ଏବେ ମାଡ଼ି ବସିଛି ମୃତ୍ୟୁର ଭୟ। କାରଣ ଏ ଭିତରେ ଚାଲି ଯାଇଛି ହଜାର ହଜାର ଜୀବନ। କେଉଁ ମୁହୂର୍ତ୍ତରେ କାହାର ବି ରାଗର ଶିକାର ହୋଇପାରନ୍ତି ପୁତିନ। ଆଉ ସେଥିପାଇଁ କାଳେ କିଏ ବିଷ ଦେଇଦେବ ଆଉ ହତ୍ୟା କରିଦେବ, ଏଭଳି ଭାବି 1000 କର୍ମଚାରୀଙ୍କୁ ବଦଳି କରିଛନ୍ତି ପୁତିନ। ଫେବୃଆରୀ ମାସରେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କର ସମସ୍ତ ବ୍ୟକ୍ତିଗତ କର୍ମଚାରୀଙ୍କୁ ବଦଳି କରିଦେଇଛନ୍ତି। ତେବେ ଏହି ନିଷ୍ପତ୍ତି ସେ ୟୁକ୍ରେନରେ ବିଶେଷ ସେନା ଅଭିଯାନ ଆରମ୍ଭ ପୂର୍ବରୁ କିମ୍ବା ପରେ ନେଇଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବଦଳି ହୋଇଥିବା କର୍ମଚାରୀମାନଙ୍କ ମଧ୍ୟରେ ରହିଛନ୍ତି ରନ୍ଧାଳି, ସଫେଇ କର୍ମୀ, ଅଙ୍ଗରକ୍ଷୀ ଭଳି ଅନେକ କର୍ମଚାରୀମାନେ। ତେବେ ଡେଲି ମେଲ୍ ରିପୋର୍ଟ ଏବଂ ୟୁକ୍ରେନୀୟ ଗୋଇନ୍ଦା କହିବା ଅନୁସାରେ, ପୁଟିନଙ୍କୁ ବିଷ ଦେଇ ଏହାକୁ ଗୋଟିଏ ଦୁର୍ଘଟଣା ଭାବେ ଅଭିହିତ କରିବା ଲାଗି ମସ୍କୋର ଶୀର୍ଷସ୍ତରୀୟ ଅଧିକାରୀମାନଙ୍କ ଏହି ଉଦ୍ୟମ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ବୋଲି କହିହେବ ନାହିଁ। ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢ଼ି ନିଜ ଦେଶକୁ ଅକାଳରେ ପକାଇ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ଏବେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ଯାଉଛି ରୁଷିଆ। ପାଶ୍ଚାତ୍ୟ ଦେଶରେ ବ୍ୟବସାୟିକ ପ୍ରତିବନ୍ଧକ ଭିତରେ ରୁଷର ଶିଳ୍ପପତି ଶକ୍ତ କ୍ଷତି ସହିବାକୁ ଯାଉଛନ୍ତି। ଫଳରେ ବ୍ୟବସାୟିକ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରେ ଗତି କରୁଛି। ଏସବୁ ପଛରେ କେବଳ ପୁତିନ ଦାୟୀ ବୋଲି ସେମାନେ ବିବେଚିତ କରିଛନ୍ତି। ଆଉ ଯେଉଁଥିପାଇଁ ପୁତିନକୁ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦେବା ପାଇଁ ମାଷ୍ଟର ଷଡ଼ଯନ୍ତ୍ର ରଚାଯାଇଛି। ସେପଟେ ଫେଡେରାଲ ସିକ୍ୟୁରିଟି ସର୍ଭିସ ମୁଖ୍ୟ ଆଲେକ୍ଜାଣ୍ଡାର ବଟିନକୋଭଙ୍କୁ କ୍ଷମତାରେ ବସାଇବାକୁ ଚାହୁଁଛନ୍ତି ରୁଷିଆର ଶିଳ୍ପପତିମାନେ। କର ବା ମର ପଦ୍ଧତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆପଣେଇବା ପାଇଁ ଯାଉଛି। ଅର୍ଥାତ୍ ଯେକୌଣସି ଉପାୟରେ ମଧ୍ୟ ଭ୍ଲାଦିମିର ପୁତିନଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚାହୁଁଛନ୍ତି ଏମାନେ। ତେଣୁ ଖାଦ୍ୟରେ ବିଷ ଦେଇଦେବା ହେଉ ଅବା ଆକସ୍ମିକ ଦୁର୍ଘଟଣା ଦ୍ୱାରା ପୁତିନଙ୍କ ହତ୍ୟା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଆଉ ଯଦି ଏହି ଷଡ଼ଯନ୍ତ୍ର ସଫଳ ହୁଏ, ତେବେ ଏହା ପଛରେ ରହିବ ବଟିନକୋଭଙ୍କ ବଡ଼ ହାତ। ପୂର୍ବରୁ ରୁଷ ସରକାରରେ ପୁତିନଙ୍କ ସହ ମିଶି କାର୍ଯ୍ୟ କରୁଥିଲେ ଆଲେକ୍ଜାଣ୍ଡାର ବଟିନକୋଭ। ପୁତିନଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ ବଟିନକୋଭ। କିନ୍ତୁ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢ଼ି ବିଫଳ ହେବା ପରେ ପୁତିନଙ୍କ ବିଶ୍ୱାସ ହରାଇଛନ୍ତି ବଟିନକୋଭ। କିନ୍ତୁ ରୁଷରେ ନିଜର ପ୍ରଭାବ ଏପର୍ଯ୍ୟନ୍ତ ବଜାୟ ରଖିଛନ୍ତି ଆଲେକ୍ଜାଣ୍ଡାର ବଟିନକୋଭ। ଏମିତିକି ଦେଶର ପ୍ରତିରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ସେନା, ଗୋଇନ୍ଦା ସଂସ୍ଥା ଏବଂ ରାଜନୀତିରେ ବେଶ୍ ପ୍ରଭାବ ବିସ୍ତାର କରିଛନ୍ତି। ପଡ଼ୋଶୀ ୟୁକ୍ରେନ ଉପରେ ମାସାଧିକ ସମୟ ରୁଷ ଆକ୍ରମଣ କରିଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ପୁତିନଙ୍କ ପ୍ଲାନ୍ ବିଫଳ ହୋଇଛି। କାରଣ ଏ ଛୋଟିଆ ଦେଶକୁ ନିଜ ଅକ୍ତିଆରରେ ନେବାକୁ ଖୁବ୍ କମ୍ ସମୟ ଲାଗିବା ନେଇ ଭାବି ନେଇଥିଲେ ପୁତିନ। ଏହାରି ଭିତରେ ଯୁଦ୍ଧକୁ ମାସେ ବିତିବାକୁ ବସିଥିବା ବେଳେ ୟୁକ୍ରେନରେ ମୃତ୍ୟୁବରଣ କଲେଣି ରୁଷିଆର 10,000ରୁ ଅଧିକ ସୈନ୍ୟ। ଅନ୍ତରାଷ୍ଟ୍ରୀୟ ସ୍ତରର କଟକଣା ଭିତରେ ସାମରିକ ଖର୍ଚ୍ଚ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି ରୁଷ ପାଇଁ। ସେପଟେ ରୁଷର ଅର୍ଥନୀତିଜ୍ଞ ଅନୁମାନ କରିଛନ୍ତି କି 15%ରୁ ଅଧିକ କ୍ଷତି ସହିବାକୁ ଯାଉଛି ରୁଷିଆ। 1998ରେ ରୁଷର ଷ୍ଟକ୍ ବଜାର ଯେଉଁଭଳି ଭୁଷୁଡ଼ି ଯାଇଥିଲା, ତାହା ଥିଲା ରୁଷ ଇତିହାସର ସବୁଠାରୁ ବଡ଼ କ୍ଷତି। କିନ୍ତୁ ଏହି କ୍ଷତି 98 ମସିହାଠାରୁ ବଳିଯିବା ନେଇ କହିଛନ୍ତି ଅର୍ଥନୀତିଜ୍ଞମାନେ। ବିଶେଷ କରି ଯଦି ଦେଖିବା, ରୁଷ ଅର୍ଥନୀତି କହିଲେ ତୈଳ ଓ ଗ୍ୟାସକୁ ବୁଝାଏ। ୟୁକ୍ରେନକୁ ସମର୍ଥନ କରି ରୁଷ ବିରୁଦ୍ଧରେ ୟୁରୋପୀୟ ଦେଶ ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ବ୍ରିଟେନ ଓ ଆମେରିକା ରୁଷ ମାର୍କେଟରୁ ତେଲ ନ କିଣିବା ନେଇ ଘୋଷଣା କରିଛନ୍ତି। ଯଦି ୟୁରୋପୀୟ ରାଷ୍ଟ୍ର ରୁଷ ସହ ଏହି କଟକଣା ଜାରି ରଖନ୍ତି, ତେବେ ରୁଷ ଆର୍ଥିକ ବ୍ୟବସ୍ଥା 100 ବର୍ଷ ପଛକୁ ନେଇଯିବ ବୋଲି ଅନୁମାନ କରିଛନ୍ତି ଫାଇନାନ୍ସିଆଲ ଏକ୍ସପର୍ଟମାନେ। ତେବେ ସବୁଦିନ ପାଇଁ ରାସ୍ତାରୁ କଣ୍ଟା ହଟାଇବାକୁ ଚାହୁଁଛନ୍ତି ରୁଷର ବ୍ୟବସାୟୀ ଓ ଶିଳ୍ପପତି। ସେଥିପାଇଁ କୁହାଯାଉଛି, ଏବେ ଖୋଦ୍ ନିଜ ଦେଶରେ ହିଁ ସୃଷ୍ଟି ହୋଇଛନ୍ତି ବିଭୀଷଣ। ମାନେ ପୁତିନଙ୍କ ହତ୍ୟା ପାଇଁ ରୁଷରେ ହେଉଛି ଷଡ଼ଯନ୍ତ୍ର। ଏବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କି ମୋଡ଼ ନେଉଛି ଆଉ କ'ଣ ପରିସ୍ଥିତି ହେଉଛି। Bureau report, Odisha Bhaskar.